ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ଏକ ମିନିଟରେ ବିକ୍ରି ହୋଇଥିଲା 250 ପ୍ୟାକେଟ୍ ବିରିୟାନୀ। ଜାଣନ୍ତୁ କେତେ ଥିଲା କଣ୍ଡୋମର ବିକ୍ରି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅକ୍ଟୋବର 14ରେ ଆଇସିସି ବିଶ୍ୱକପ୍ର ସବୁଠାରୁ ହାଇ ପ୍ରୋଫାଇଲ୍ ମ୍ୟାଚ୍ ଖେଳାଯାଇଥିଲା। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ପାକିସ୍ତାନ। ଏହି ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ପାକିସ୍ତାନର ଭାରତ ଆଗରେ 192 ରନ୍ ଲକ୍ଷ୍ୟ ରଖିଥିଲା। ଏହି ଲକ୍ଷ୍ୟକୁ ଭାରତ 30.3ତମ ଓଭରରେ ତିନୋଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତର ବିଜୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଅଧିନାୟକ ରୋହିତ ଶର୍ମା। ତେବେ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ବିଭିନ୍ନ ବ୍ରାଣ୍ଡ ସହ ବିସିସିଆଇକୁ ଅଧିକ ଲାଭ ମିଳିଥିବା ବେଳେ ଖାଦ୍ୟ ଡେଲିଭରି ଆପ୍ ସ୍ୱିଗି ମଧ୍ୟ ଲାଭବାନ ହୋଇଥିବା ଜଣାପଡ଼ିଛି। କୁହାଯାଉଛି ଯେ ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ଲକ୍ଷ ଲକ୍ଷ ଲୋକ ବିରିୟାନୀ ଅର୍ଡର କରିଥିଲେ। ସ୍ୱିଗି ମୁତାବକ, ଗୋଟାଏ ମିନିଟରେ ଆମ ପାଖକୁ 250ଟି ବିରିୟାନୀ ଡେଲିଭରି କରିବାକୁ ଅର୍ଡର ଆସିଥିଲା। ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛି ସ୍ୱିଗି। ଆଉ ଏକ ପୋଷ୍ଟରେ ସ୍ୱିଗି ଜଣାଇଛି ଯେ ଗୋଟାଏ ପରିବାର ମ୍ୟାଚ୍ ଶେଷ ହେବା ପୂର୍ବରୁ 70 ପ୍ୟାକେଟ୍ ବିରିୟାନୀ ଅର୍ଡର କରିଥିଲେ। ଲାଗୁଛି ସେମାନେ ମ୍ୟାଚ୍ ଶେଷ ହେବା ପୂର୍ବରୁ ହିଁ ଭାରତର ବିଜୟକୁ ପାଳନ କରିବା ଆରମ୍ଭ କରିଦେଇଥିଲେ। ତେବେ ବିରିୟାନୀ ବ୍ୟତୀତ ଲୋକେ ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ଓ ମିଠା ଅଧିକ ପରିମାଣରେ ଅର୍ଡର କରିଥିଲେ ବୋଲି ଜଣାପଡ଼ିଛି। ସ୍ୱିଗି ଅନୁଯାୟୀ 1 ଲକ୍ଷରୁ ଅଧିକ ବୋତଲ କୋଲ୍ଡ ଡ୍ରିଙ୍କସ୍ ଲୋକେ ଅର୍ଡର କରିଥିବା ବେଳେ 19,000ରୁ ଅଧିକ ଚିପ୍ସ ପ୍ୟାକେଟ୍ ଅର୍ଡର କରିଥିଲେ। ଏହି ସହ 3509ଟି କଣ୍ଡୋମ ପ୍ୟାକେଟ୍ ମଧ୍ୟ ଅର୍ଡର କରାଯାଇଥିବା କଥା ପୋଷ୍ଟରେ ସ୍ୱିଗି ଲେଖିଛି।